ବନ୍ଧୁଗାଁ ବ୍ଲକରେ ରେକର୍ଡ ସଂଖ୍ୟକ 329 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପସ୍ଥିତିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପରିସରରେ 13ଟି ପଞ୍ଚାୟତରୁ ଆସିଥିବା ରେକର୍ଡ ସଂଖ୍ୟକ 329 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପସ୍ଥିତିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଏ ଶୁଭାରମ୍ଭ ସମାରୋହରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନିଆକା, ବିଡିଓ ଅଭିଜିତ ବିଶ୍ୱଜିତ ସେଠୀ, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ଏସଇଓ ଦୀପକ ବେହୁରୀ, ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ବ୍ଲକ କଂଗ୍ରେସ ସଭାପତି ଡି ଏଙ୍କେଟି, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଣ୍ଟ୍ରାକା, ଶିକ୍ଷା ବିଭାଗର ବ୍ଲକ ସଂଯୋଜକ ସଂଗ୍ରାମ କେଶରୀ ନାୟକ, ବିଜେଡି ମହିଳା ସଭାନେତ୍ରୀ ପୁଷ୍ପାଞ୍ଜଳି କାଣ୍ଟ୍ରାକା ଉପସ୍ଥିତ ରହିଥିଲେ। ବ୍ଲକର 13ଟି ପଞ୍ଚାୟତରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ଷ୍ଟଲ ଭିତରେ ସମସ୍ତଙ୍କୁ ପଞ୍ଜୀକରଣ ପାଇଁ ଶ୍ରବଣ ବାଧିତ, ଅନ୍ୟାନ୍ୟ ବୌଦ୍ଧିକ ବାଧିତ, ଦୃଷ୍ଟି ବାଧିତ, ଅସ୍ଥିଶଲ୍ୟ, ବସ୍ ଓ ଟ୍ରେନ୍ ପାସ୍, ଭତ୍ତା, ଋଣ ଓ ଶିକ୍ଷା ବୃତ୍ତି, ଆୟ ବାସିନ୍ଦା ଜାତି ପ୍ରମାଣପତ୍ର, ଘର ଡିହ, ଆଧାର ସେବା କେନ୍ଦ୍ର ଓ ସରକାରୀ ସୁବିଧା ଅଞ୍ଚଳର ଗୁଡ଼ିକରେ ପଞ୍ଜୀକରଣ କରାଯାଇଥିଲା। ପଞ୍ଜୀକରଣ ଷ୍ଟଲ ଗୁଡ଼ିକରେ ରେକର୍ଡ ସଂଖ୍ୟକ 329 ଭିନ୍ନକ୍ଷମ ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ଶ୍ରବଣ ବାଧିତରେ 60 ଜଣ, ଅନ୍ୟାନ୍ୟରେ ସିକେଲ ସେଲ୍ ରୋଗୀ 67 ଜଣ, ବୌଦ୍ଧିକ ବାଧିତ 64 ଜଣ, ଦୃଷ୍ଟି ବାଧିତ 35 ଜଣ, ଅସ୍ଥିଶଲ୍ୟ 103 ଜଣ ଓ ଆଧାର କାର୍ଡ ପାଇଁ 10 ଜଣ ପଞ୍ଜୀକରଣ କରିଥିଲେ। ଉକ୍ତ ବିଭିନ୍ନ ବିଭାଗରେ ପଞ୍ଜୀକରଣ କରିଥିବା ଭିନ୍ନକ୍ଷମ ବ୍ୟକ୍ତି ବିଶେଷ କୋରାପୁଟ ଜିଲ୍ଲାରୁ ଆସିଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଅଜିତ ଦାସ, ସିକେଲ ସେଲ୍ ବିଶେଷଜ୍ଞ ଡକ୍ଟର ସୁନୀଲ ଭତ୍ରା, ଶ୍ରବଣ ମୂକ ବିଶେଷଜ୍ଞ ଡକ୍ଟର ଏମ୍.କେ. ସଲାମ, ଦୃଷ୍ଟି ବିଶେଷଜ୍ଞ ଡକ୍ଟର ରାଜେଶ ପଣ୍ଡା, ମାନସିକ ବିଶେଷଜ୍ଞ ଡକ୍ଟର ଗୌତମ ତ୍ରିପାଠୀ ଓ ଡିଡିଆରସି ଷ୍ଟାଫ ମାନଙ୍କୁ ସାକ୍ଷାତ କରି ନିଜର କେତେ ପ୍ରତିଶତ ଭିନ୍ନକ୍ଷମ ଜାଣିବାକୁ ପାଇଥିଲେ। ସେମାନଙ୍କ ବ୍ୟକ୍ତିଗତ ଭିନ୍ନକ୍ଷମ ପ୍ରମାଣପତ୍ର ଗୁଡ଼ିକ 15 ଦିନ ମଧ୍ୟରେ ପ୍ରଦାନ କରାଯିବା ପାଇଁ ବିଡିଓ ସୂଚନା ଦେଇଛନ୍ତି। ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସରକାରୀ କଳର ଶିକ୍ଷକ, ପିଓ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ, ସ୍କୁଲର ଛାତ୍ର ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ସ୍ଥାନୀୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।